ନିଅଣ୍ଟିଆ ବର୍ଷା ବଢ଼ାଇଛି ଚାଷୀଙ୍କ ଚିନ୍ତା। ଖରିଫ ଚାଷ ପ୍ରଭାବିତ ହେବାର ଆଶଙ୍କା। ଆରମ୍ଭ ହୋଇଛି ଖରିଫ ଋତୁ। ଆଉ ଏହି ସମୟରେ ଗଞ୍ଜାମରେ ବେଶ୍ ଜୋରସୋରରେ ଆରମ୍ଭ ହୋଇଥାଏ ଖରିଫ ଧାନ ଚାଷ ପ୍ରକ୍ରିୟା। ଧାନ ବୁଣି ଚାଷୀ ତଳି ପକାଇ ରୋଇବା ପାଇଁ ପ୍ରସ୍ତୁତିରେ ଲାଗିଯାଏ। ହେଲେ ଏବେ ସୁଦ୍ଧା ଆବଶ୍ୟକ ମୁତାବକ ବର୍ଷା ହୋଇନି। ଫଳରେ ଆସିକା, ଧରାକୋଟ, ଶେରଗଡ଼ ଏବଂ ସୋରଡ଼ା ବ୍ଲକରେ ଏପର୍ଯ୍ୟନ୍ତ ତଳି ବି ପଡ଼ିପାରିନି। ଚଳିତ ବର୍ଷ ଚାଷ କାର୍ଯ୍ୟ ବିଳମ୍ବ ହେବା ନେଇ ଚାଷୀ ମନରେ ଆଶଙ୍କା ଦେଖାଦେଇଛି।
ଆଶ୍ରିତ ଜମି, ପାଣି ଯୋଜନା କିଛି ନାହିଁ ଏଠି। ସ୍ୱର୍ଗରୁ ପଡ଼ିଲେ ଏକା ଇଏ କରିବା କଥା। ଆଉ ବର୍ଷା ହେଲେ ବଣଦଡ଼ ଗୋଟେ ଘାଇ ଅଛି, ସେଇଠୁ ଭରି ହେଲେ ଆମେ ବିଲବାଡ଼ି ଏମିତି ଉଠିଆ କରୁଛୁ। ତଳି ଏମିତି କେତେ ପକେଇଛୁ, କେତେ ଆଉ ପକେଇ ପାରୁନୁ। ବିହନ ତ ସରକାର ତରଫରୁ କିଛି ମିଳିବାକୁ ନାହିଁ, କିଣିକିରି ଆଗେ ଆଣିବା କଥା।
ଚାଷର ତ ବହୁତ ବିଳମ୍ବ ଏବେ ଏ ବର୍ଷ, କିନ୍ତୁ କାରଣ ହେଲା ବର୍ଷାର ଅଭାବ। ବର୍ଷାର ଅଭାବ ଆମର ଏବେ ଚାଷ ଜମି ଯାହା ଏଠି ଅଛି ଜଙ୍ଗଲ ଏରିଆରେ ଅଛି, ମାନେ ପାହାଡ଼ ଜମି, ବର୍ଷାର ଅଭାବ। ତେଣୁ ପାଣି ହେଲା ମୁଖ୍ୟ। ଜଳସେଚନର ବ୍ୟବସ୍ଥା କିଛି ନାହିଁ, ବୋରିଂ ନାହିଁ, କିଛି ନାହିଁ, ପାହାଡ଼ ଜମି, ପାଣି ହେଲା ଏକା ଚାଷ ଜମି ହେଉଛି ଏଠି।
ଆସିକା କୃଷି ଜିଲ୍ଲା ଅଧିକାରୀଙ୍କ ତଥ୍ୟ ଅନୁସାରେ ଆସିକା ଅଧୀନରେ ଥିବା ବ୍ଲକଗୁଡ଼ିକରେ ଏବେ ସୁଦ୍ଧା 80% ତଳି ପଡ଼ିସାରିଲାଣି। 90%ରୁ ଅଧିକ ଧାନ ବୁଣା ସରିଲାଣି। ହେଲେ ଗ୍ରାଉଣ୍ଡର ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଅନେକ ଗାଁରେ ଏବେ ସୁଦ୍ଧା ମାତ୍ର 60% ତଳି ପଡ଼ିଛି। ଚଳିତ ବର୍ଷ ଆସିକାରେ 25,975 ହେକ୍ଟର ଜମିରେ ଧାନ ଚାଷ ହେବାକୁ ଥିବାବେଳେ ଅଧିକାଂଶ ଅଞ୍ଚଳରେ ଜଳସେଚନର ସୁବିଧା ନଥିବାରୁ ଚାଷୀ ବର୍ଷା ଭରସାରେ ରହିଛି। ଆଗାମୀ ଦିନରେ ପର୍ଯ୍ୟାପ୍ତ ବର୍ଷା ନହେଲେ ଧାନ ଉତ୍ପାଦନ ପ୍ରଭାବିତ ହେବା ନେଇ ଆଶଙ୍କା ଦେଖାଦେଇଛି।
ଟିକେ ବର୍ଷା ଡେରିରେ ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପାଖାପାଖି 60, 65% ପାଖାପାଖି ବର୍ଷା, 62% ହେଇସାରିଛି। ଆଗକୁ ଟିକେ ଭଲ ବର୍ଷା ପାଇବା ବୋଲି ଯାହା ଆମର ଆକଳନ ଅଛି। ତେଣୁ ତଳି କାମଟା ବର୍ତ୍ତମାନ ଠିକ୍ଠାକ୍ ବର୍ତ୍ତମାନ ଚାଲିଛି। ଆଉ ଆଗକୁ ଆଶା କରୁଛୁ ଯେ ଭଲ ବର୍ଷା ହେବ ଏବଂ ଚାଷ କାର୍ଯ୍ୟ ବହୁତ ଭଲରେ ହେବ।
ସ୍ୱଳ୍ପ ବୃଷ୍ଟିପାତ ଚାଷୀଙ୍କ ଉଡ଼ାଇଛି ନିଦ। ଆବଶ୍ୟକ ପରିମାଣରେ ବର୍ଷା ଅଭାବ ଯୋଗୁଁ ଅନେକ ସ୍ଥାନରେ ପଡ଼ିପାରିନି ତଳି। ଅବଶ୍ୟ କିଛି ସ୍ଥାନରେ ତଳି ପଡ଼ିଥିଲେ ମଧ୍ୟ ଯଦି ଆଗକୁ ବର୍ଷାର ପରିମାଣ କମ୍ ରୁହେ, ଚଳିତ ବର୍ଷର ଖରିଫ ଋତୁ ପ୍ରଭାବିତ ହେବ ନିଶ୍ଚୟ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।